ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କେନ୍ଦ୍ର କରି କ୍ୟାବିନେଟ୍ର ମଞ୍ଜୁରୀ। ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବ ବିଲ୍। ପ୍ରସ୍ତାବ ଅନୁସାରେ ଏକ ସଙ୍ଗରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି କେନ୍ଦ୍ର ସରକାରଙ୍କୁ ଦେଇଥିଲେ ରିପୋର୍ଟ। 2000 ସୁଭଦ୍ରା ଆବେଦନକାରୀଙ୍କ ଆବେଦନ ହୋଇଛି ଖାରଜ। ବ୍ୟାଙ୍କ ଖାତାରେ ତ୍ରୁଟି ଥିବା ଯୋଗୁଁ ଆବେଦନ କ୍ୟାନସଲ ହୋଇଥିବା ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ସେପ୍ଟେମ୍ବର 17ର କିସ୍ତି। ଚାଲିଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଯାଞ୍ଚ ପ୍ରକ୍ରିୟା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ତଦାରଖ କମିଟି ବୈଠକ ପରେ ଭିତରକୁ ଯାଇଛନ୍ତି କମିଟି ସଦସ୍ୟ। ଆଜି ପ୍ରାରମ୍ଭିକ ଯାଞ୍ଚ କରୁଛି ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ। ଭିତର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ଆକାଶ ମାର୍ଗରୁ ବାଲେଶ୍ୱର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବନ୍ୟା ସ୍ଥିତି ଉଦ୍ବେଗଜନକ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ତିନିଟି ନଦୀର ଜଳସ୍ତର। ତଳିଆ ଅଞ୍ଚଳରୁ 2000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଓଡ଼ିଶାରେ କାଲି ବିଜେପି ସରକାରର 100 ଦିନ ପୂର୍ତ୍ତି। ପୁରୀ ଶରଧାବାଲିରେ ରାଜ୍ୟସ୍ତରୀୟ ଉତ୍ସବ। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ମନ୍ତ୍ରୀ ଏବଂ ବିଧାୟକମାନେ କରିବେ କାର୍ଯ୍ୟକ୍ରମର ଆୟୋଜନ। 100 ଦିନର ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ ମନମୋହନ ସାମଲ। ବିଜେଡି କହିଲା, ଲୋକଙ୍କ ଆଶା ପୂରଣ ହୋଇନି। ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାତାଲ ଶିକ୍ଷକଙ୍କୁ ଚେତାଇଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କୁ ନେଇ ଯାଉଥିବା ଗାଡ଼ି ଡ୍ରାଇଭର ମଧ୍ୟ ମଦ ପିଇଲେ ହେବ ଆକ୍ସନ। ଶିକ୍ଷାନୁଷ୍ଠାନ ପରିବେଶକୁ ମଦମୁକ୍ତ ରଖିବାକୁ ସରକାରଙ୍କ ପଦକ୍ଷେପ।